ବହୁ ପରିମାଣର ବିସ୍ଫୋରକ ବାଣ ଜବତ। ଗତକାଲି ବିଳମ୍ବିତ ରାତିରେ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେରଙ୍କ ତତ୍ତ୍ୱାବଧାନରେ ସାଲେପୁର ବ୍ଲକର ତ୍ରିଲୋଚନପୁର, ଚମ୍ପତି, ପଦ୍ମପୁର ଗାଁରେ ଚଢ଼ାଉ କରି ବହୁ ପରିମାଣରେ ବାଣ, ତାଳଫୋଟକା, ଘଡ଼ି, ହାବିଳି, ସୁନଫୋଟକା, ଫୁଲଝରି, ଛୋଟ ଗଡ଼ମା, ବଡ଼ ଗଡ଼ମା, ଆହୁରି ବହୁତ ବାଣ ସବୁ ଜବତ କରାଯାଇଛି। ଏଥିସହିତ ବାରୁଦ ମଧ୍ୟ ଜବତ କରିଛି। ବିଭିନ୍ନ ଅଞ୍ଚଳ ବା ଜିଲ୍ଲାରୁ ବାହାରି ଲୋକମାନେ ଏହି ତ୍ରିଲୋଚନପୁର, ଚମ୍ପତି, ପଦ୍ମପୁର ଗାଁକୁ ବାଣ କିଣିବାକୁ ଆସିଥାନ୍ତି। ଏଠାକାର ଘରେ ଘରେ ଦୀପାବଳି ପାଇଁ ବାଣ ତିଆରି କରାଯାଏ। ହେଲେ ପ୍ରାୟତଃ କାହାର ବାଣ ତିଆରି ପାଇଁ ଲାଇସେନ୍ସ ନଥାଏ। ସେଥିପାଇଁ ଆଜି ବିଳମ୍ବିତ ରାତିରେ ଏହି ଗାଁମାନଙ୍କରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିବା ସହ 6 ଜଣଙ୍କୁ ଅଟକ ରଖିଛି ଜଗତପୁର ପୋଲିସ। ଆଗାମୀ ଦିନରେ ବିନା ଲାଇସେନ୍ସରେ ବାଣ ବିକ୍ରି ସ୍ଥାନମାନଙ୍କରେ ଚଢ଼ାଉ ଜାରି ରହିବ ବୋଲି ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ସୂଚନା ଦେଇଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।